ଘଞ୍ଚ ଜଙ୍ଗଲ, ଆଉ ସେ ଜଙ୍ଗଲ ଭିତରେ ରହିଛି ଜରି ପାଲଟଣା ଏକ କୁଡ଼ିଆ ଘର। ନା ସେ ଘର ଉପରେ ଚାଳ ଛପର ଅଛି, ନା ଆଶ୍ରା ଦେବା ପାଇଁ ଶକ୍ତ କାନ୍ଥ ଅଛି। କେଉଁ ମୁହୂର୍ତ୍ତରେ ସେ ଘର ଯେ ଭୁଶୁଡ଼ି ନ ପଡ଼ିବ, ତାହା କେହି ବି କହିପାରିବେନି। କିନ୍ତୁ ଏଭଳି ପରିସ୍ଥିତିରେ ହିଂସ୍ର ବନ୍ୟଜନ୍ତୁଙ୍କ ସହ ଜୀବନ ବିତାଉଛନ୍ତି ଏହି ଅସହାୟ ବୃଦ୍ଧ ଦମ୍ପତି। ନା ପଦେ ଆହା କହିବାକୁ ପାଖରେ କେହି ଅଛନ୍ତି, ନା ଅସୁବିଧା ବେଳେ କିଏ ପାଖରେ ଠିଆ ହେବାକୁ ଅଛନ୍ତି। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି। ଏମାନଙ୍କ ଭାଗ୍ୟ ଯେମିତି ଶୁଖିଲା ପତ୍ର ଭଳି ଗଛରେ ଝୁଲି ରହିଛି। କେତେବେଳେ ଯେ ଦଲକାଏ ପବନ ଆସିବ ଆଉ ସବୁ କିଛି ଭାଙ୍ଗିରୁଜି ଚୁରମାର କରିଦେବ। କାହିଁକିନା ଘଞ୍ଚ ଜଙ୍ଗଲ ଘେରା ଭିତରେ ଏହି କୁଡ଼ିଆକୁ ଦେଖିଲେ ଏମାନଙ୍କ ଅବସ୍ଥା କେତେ ଯେ ଅସହାୟ ତା ବାରି ହୋଇପଡ଼ୁଛି। ବୟସର ଅପରାହ୍ନରେ ଛିଡ଼ା ହୋଇ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ଖୋଜୁଛନ୍ତି ଏହି ବୃଦ୍ଧ ଦମ୍ପତି।
ଆଜ୍ଞା, ଘର ଧସିଗଲା, ମୋର ଫାଟିଗଲା ଆଜ୍ଞା, ଘରଟା ଦଉନ୍ତୁ।
ନା ପାଖରେ ଗଣ୍ଡେ ଖାଇବାକୁ ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଉପରେ ଚାଳ ଖଣ୍ଡେ ଅଛି। ଦୁହେଁ ଦୁହିଁଙ୍କର ସାହାରା ବନି ସେଇ କୁଡ଼ିଆ ଭିତରେ ଜୀବନ ବିତାଉଛନ୍ତି। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜମନକିରା ବ୍ଲକ ଫାସିମାଲ ପଞ୍ଚାୟତ ଅନ୍ତର୍ଗତ ପୁକୁଡ଼ା ଗାଁରେ। ପୁକୁଡ଼ା ଗାଁରେ ବସବାସ କରୁଥିବା ଦମ୍ପତିଙ୍କ ଅବସ୍ଥା ନ କହିଲେ ସରେ। ବୃଦ୍ଧ ଦମ୍ପତି ଦୁଇ ଜଣ ହେଉଛନ୍ତି ଭିକାରୀ ବରିହା ଓ ତାଙ୍କ ସ୍ତ୍ରୀ ଭାଗବତୀ ବରିହା। ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ବୃଦ୍ଧ ଦମ୍ପତିଙ୍କର କୌଣସି ପୁଅ ନଥିବା ବେଳେ ଝିଅକୁ ବିବାହ ଦେଇଛନ୍ତି, ଯାହାଫଳରେ ବୃଦ୍ଧ ଦମ୍ପତି ଏବେ ଝାଟି ମାଟି କୁଡ଼ିଆ ଘରେ ଏକୁଟିଆ ରହୁଛନ୍ତି। ସେହିପରି ବୃଦ୍ଧ ଦମ୍ପତିଙ୍କର ମଧ୍ୟ କୌଣସି ରୋଜଗାର ବାଟ ନାହିଁ। ସମ୍ବଳ କହିଲେ ମାତ୍ର 10 କେଜି ଚାଉଳକୁ 1000 ଟଙ୍କା ଭତ୍ତା ଆକାରରେ ମିଳୁଛି। ଏହି ଟଙ୍କା ନିଅଣ୍ଟ ହେବାରୁ ବୃଦ୍ଧା ଭଗବତୀ ବରିହା ଖଲି ଦାନା ତିଆରି କରନ୍ତି। ସେଠାରୁ ଯାହା ରୋଜଗାର ହୁଏ, ଉଭୟ ଗୁଜୁରାଣ ମେଣ୍ଟାନ୍ତି। ହେଲେ ଏହି ବୃଦ୍ଧ ଦମ୍ପତିଙ୍କ ଦୁଃଖ କେବଳ ଏତିକି ନୁହେଁ। ଗତ କିଛି ଦିନ ପୂର୍ବରୁ ହୋଇଥିବା ବର୍ଷା ରାତିରେ ବୃଦ୍ଧ ଦମ୍ପତି ଘରେ ଶୋଇଥିବା ସମୟରେ ହଠାତ୍ ଘର ଭାଙ୍ଗି ପଡ଼ିଥିବା ବେଳେ ସେ ଘରର ବାଉଁଶ ବୃଦ୍ଧ ଭିକାରୀଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା, ଯାହାଫଳରେ ବୃଦ୍ଧଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ବୋଝ ଉପରେ ନଳିତା ବିଡ଼ା ଭଳି ଦମ୍ପତିଙ୍କ ଜୀବନରେ ଏତେ କଷ୍ଟ ଥିବାବେଳେ ବର୍ତ୍ତମାନ ଏହି ଶୀତରେ ଅସହାୟ ଅବସ୍ଥାରେ ଥିବା ଦମ୍ପତିଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ କି ରୋଗ ଭଲ କରିବାକୁ ପାଖରେ ଟଙ୍କା ନାହିଁ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଯେହେତୁ ସେ ବୃଦ୍ଧ ଦମ୍ପତି ଏଇନା ଦୀର୍ଘ ଦିନ ହେଲା ରହୁଛନ୍ ଗୋଟେ ଝୁପଡ଼ି କରିକିନା, ଆଉ ତାଙ୍କୁ ବହୁତ ମାନେ ସରକାରକେ ଜଣାଲେନ ତାଙ୍କର ଘର ପାଇଁ ଦୁଇ ତିନି ଥର କାଗଜପତ୍ର ବି କରିଛନ୍ ପଞ୍ଚାୟତରେ, କିନ୍ତୁ ଆଜି ତକ ସେ ଘର ପାଇନି। ତାଙ୍କୁ ଘର ମିଲବାର କଥା। ଆଉ ସେ ବୃଦ୍ଧ ଦମ୍ପତି ଦୟନୀୟ ଅବସ୍ଥାରେ ଖଲି ଚକନି ପତର ଟିପିକିଲା ଭତ୍ତା ଯେନ୍ 500-500 ପାଇସନ୍, ସେଥି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍। କୌଣସି କାର୍ଯ୍ୟକ୍ଷମ ସେ ସକ୍ଷମ ନୁହଁ।
ତେଣୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଗୁହାରି କରିଛନ୍ତି। ଏ ସମ୍ପର୍କରେ ଫାସିମାଲ ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ପ୍ରଥମ ଫେଜ୍ରେ ଯଦି ତାଙ୍କ ଘର ଆସିନି, ତାହେଲେ ୱେଟିଂ ଲିଷ୍ଟରେ ତାଙ୍କ ନାମ ଥିବ। ଘର କାମ ଆରମ୍ଭ ହେଲେ ଯଥାଶୀଘ୍ର ତାଙ୍କୁ ଘର ଯୋଗାଇ ଦେବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଫାସିମାଲ ପଞ୍ଚାୟତ ଅଧିକାରୀ। ଜମନକିରାରୁ ଅବଦୁଲ ଗୁଲାମ କାଦ୍ରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।